ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଟୀକାକରଣକୁ ପ୍ରାଧାନ୍ୟ ଦିଆଯାଉଛି। ଏହି କ୍ରମରେ ଭୁବନେଶ୍ୱର ପୋଖରୀପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଏମସି ତରଫରୁ ଟୀକାକରଣ କରାଯାଉଛି।
ଆଜ୍ଞା, ଟୀକା ନେଲା ପରେ କ'ଣ କି କିଛି ଲୋକଙ୍କୁ ଟିକେ ଦୁର୍ବଳ ମନ ରହୁଛି, ମାନେ ହୁଏତ ତାଙ୍କର ମୁଣ୍ଡ ଟିକେ ବୁଲେଇବ କି ହାତଟା ଟିକେ ଦରଜ ଲାଗିବ କି ଜ୍ୱର ଟିକେ ଆସିବ। ସେଇଟା ଆଜ୍ଞା ହେଉଛି ମାନେ ତା ମାନେ ଆମେ ଯେଉଁ କୋଭ୍ୟାକ୍ସିନ୍ଟା ଦିଆଯାଉଛି, ସେଇଟା ଅଲରେଡ଼ି ତା ଶରୀର ଭିତରେ କାମ କରୁଛି। ସେ ଗୋଟେ ଦିନ, କାହାକୁ 2 ଦିନ ଏମିତି ଲାଗୁଛି। ତାପରେ ସିଏ ଆଜ୍ଞା ପୁରା ସ୍ମାର୍ଟ ରହୁଛି। ମୁଁ ଆଜ୍ଞା 3 ତାରିଖ ଅପ୍ରେଲରେ ଗୋଟେ ଫାର୍ଷ୍ଟ ଡୋଜ୍ ନେଇଥିଲି, ଦ୍ୱିତୀୟ ଡୋଜ୍ ମେ 3 ତାରିଖ ଦିନ ନେଲି। 4 ତାରିଖ ଦିନ ସକାଳୁ ମୋତେ ଟିକେ ମୁଣ୍ଡଟା ଟିକେ ବୁଲେଇଲା ବୁଲେଇଲା ଭଳିଆ ଲାଗିଲା ଏବଂ ଦେହ ଟିକେ ମାନେ ଦୁର୍ବଳ ଦୁର୍ବଳ ଲାଗିଲା। ଏଥିସହିତ ମୁଁ ମୋର ଅଧିକାରୀଙ୍କୁ ଜଣେଇଲି। କହିଲେ, ତୁମେ କାଲି ଟୀକା ନେଇଥିଲ କି? ଠିକ୍ ଅଛି, ଟୀକା ନେଇଛ ମାନେ ସେମିତି ଲାଗିବ। ମୁଁ ଧୈର୍ଯ୍ୟର ସହିତ ରହିଲି। ତା ଦିନ ଯେମିତି ମୋର ଡ୍ୟୁଟିକି ଆସି କାମ କରିବା କଥା, ସୁରକ୍ଷିତ ଭାବେ ଡ୍ୟୁଟି କଲି ଏବଂ ମୁଁ ଚାହୁଁଛି ସମସ୍ତଙ୍କୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ନିଜ ଜୀବନ ପ୍ରତି ସତର୍କ ରୁହନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ୍ ବ୍ୟବହାର କରନ୍ତୁ ହାତ ଘରକୁ ଗଲା ପରେ। ଟୀକାକରଣ ଦେଖନ୍ତୁ, ଆମର ଏଇ ଯେଉଁ କରୋନା ମହାମାରୀ କୋଭିଡ଼-19 ବୋଲି କହୁଛନ୍ତି, ସିଏ ଆଜି 2020ରୁ ଆଜି ଡେଟ୍ରେ ବି ଲୋକମାନଙ୍କୁ ପୁରା ଭୟଭୀତ କରେଇଛି। ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱକୁ ହଲେଇ ଦେଇଛି। ସେଥିମଧ୍ୟରୁ ଆମର ଓଡ଼ିଶା ବି କେବେ ବାଦ ପଡ଼ିନି। ଆମର ପ୍ରଶାସନ ଏବଂ ମହାନଗର ନିଗମର କମିଶନର ମହୋଦୟ, ପ୍ରଶାସକ ମହୋଦୟ ସମସ୍ତେ ଲାଗିଛନ୍ତି କେମିତି ଟୀକା ନେବେ, ଲୋକମାନେ ସୁବିଧାରେ ନିଅନ୍ତୁ, ଲୋକ ହଇରାଣ ନ ହୁଅନ୍ତୁ, ଯିଏ ଆସୁଛନ୍ତି ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ୱାର୍ଡ଼ ଅଫିସରଙ୍କ ମାଧ୍ୟମରେ ଯେଉଁ ଟୋକନଟି ଦିଆହେଇଛି, ତାଙ୍କରି ୱାର୍ଡ଼ରେ ଯେଉଁ ଲୋକ ପାଇପାରୁନାହାନ୍ତି, ପାଠଶାଠ ପଢ଼ୁନାହାନ୍ତି, ତାଙ୍କର ଅନଲାଇନ୍ ବୋଲି ସେ କିଛି ଜାଣିନାହାନ୍ତି ଆଜ୍ଞା, ତାଙ୍କୁ ସେ ଟୀକା ନେବେ କେମିତି? ସେଥିପାଇଁ କି ଭୁବନେଶ୍ୱର ମହାନଗର ନିଗମ ତରଫରୁ ୱାର୍ଡ଼ ଅଫିସରଙ୍କ ମାଧ୍ୟମରେ କିଛି ଟୋକନ ବ୍ୟବସ୍ଥା ବି କରାହେଇଛି। ଯେଉଁ ଟୋକନଟା କି ତାଙ୍କୁ ଦେଲେ ସେ ଯେଉଁ ୱାର୍ଡ଼ର ଯେଉଁଠି ସେଣ୍ଟର ହେଇଛି, ସେଇ ୱାର୍ଡ଼ରେ ଯାଇକି ଟୀକା ନେଇପାରିବେ ଏବଂ ସେମାନେ କେମିତି ସୁରକ୍ଷିତରେ ରହିବେ ସବୁଦିନ ପାଇଁକି ମନେ ରଖିବେ ନାହିଁ। ଓଡ଼ିଶା ପ୍ରଶାସନ ଏବଂ ଭୁବନେଶ୍ୱର ମହାନଗର ନିଗମର ଅଧିକାରୀମାନେ ଥାଇକି ୱାର୍ଡ଼ ଅଧିକାରୀଙ୍କ ସହିତ କାମ କରି ଯାହା ହଉ ଏଥିରେ ବହୁତ ସଫଳ କରୁଛନ୍ତି।
କେତେରୁ କେତେ ଚାଲୁଛି?
ଆମର ଏଇଟା 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁଟା ହେଉଛି, ସକାଳ 8ଟାରୁ 1 ପର୍ଯ୍ୟନ୍ତ ଚାଲୁଛି ଏବଂ ମଧ୍ୟାହ୍ନରେ ଖାଇବା ପିଇବା ସାରିଲା ପରେ 3ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁଛି।
ଲୋକମାନେ କୋଅପରେସନ୍ କରୁଛନ୍ତି?
ଲୋକ ଆଜ୍ଞା କୋଅପରେସନ୍ କରୁଛନ୍ତି। ଯେଉଁମାନେ ଅଧୈର୍ଯ୍ୟ ହୋଇକି ଯଦି କିଛି କହୁଛନ୍ତି, ଆମ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଆଜ୍ଞା ଆପଣ ଆସିଛନ୍ତି ଟୀକା ନେବା ପାଇଁକି, ଆପଣ ଟୀକା ନେବେ, କିନ୍ତୁ ଆପଣ ଟିକେ ଦୂରତା ମେଣ୍ଟେନ୍ କରନ୍ତୁ। ଆପଣଙ୍କ ଟୀକା ଆଜ୍ଞା ଆମେ କାହାକୁ ବି ଦେବାର ନାହିଁ। ଆପଣ ଆସିଛନ୍ତି, ଆପଣ ନେବେ, ଏତିକି। ଆପଣ ଯଦି ଅନଲାଇନ୍ରେ ପାଇଛନ୍ତି, ତାହେଲେ ଆପଣ ଅନଲାଇନ୍ରେ ନେଇପାରିବେ। ଯଦି ଅନଲାଇନ୍ରେ ନ ନେଇପାରିଛନ୍ତି, ତାହେଲେ ଆମର ଟୋକନ ବ୍ୟବସ୍ଥା ଯେଉଁ ହେଇଛି, 45 ବର୍ଷରୁ ଉର୍ଦ୍ଧ୍ୱ ଯେତିକି 150 ଟୋକନ ଯେଉଁ କହୁଛନ୍ତି, ଆମେ ଦେଖୁଛୁ ଭ୍ୟାକ୍ସିନ୍ କେତେ ଅଛି। ଅନଲାଇନ୍ ବାଲା ଯେଉଁ ଆସିଛନ୍ତି, ସିଏ ତ ନିଶ୍ଚିନ୍ତ ନେବେ ନା, ଆଜି ଦିନରେ ତାକୁ ଅଛନ୍ତି ମାନେ ସେ ନେବେ, ଖରା ଠିଆ ହେଇଛନ୍ତି। ତା ସହିତ ବି ଅଫଲାଇନ୍ରେ ଯେଉଁମାନେ ରହୁଛନ୍ତି, ଆମେ ତାଙ୍କୁ ବି ଟୀକାର ବ୍ୟବସ୍ଥା କରିକି ଟୋକନରେ ଦେଉଛୁ। ଇଭିନ୍ ଏହା ସମୟ ସରିଲା ପରେ ଯେଉଁମାନେ ଟୋକନ ପାଇନାହାନ୍ତି, ବୟସ୍କ ଲୋକ, ହ୍ୟାଣ୍ଡିକ୍ୟାପ୍ଟରେ ଅଛନ୍ତି, ସିଏ ଯଦି ବି ଆସୁଛନ୍ତି, ଆଜ୍ଞା ମୁଁ ଟୋକନ ପାଇପାରିଲିନି ଆଜ୍ଞା, କେମିତି କ'ଣ? ଆମେ ଦେଖୁଛୁ ଯଦି ଭିତରେ ସୁବିଧା ଅଛି, କିଛି ଗୋଟେ ଦୁଇଟା ଲୋକଙ୍କୁ ବଞ୍ଚିତ କରିପାରିବୁ, ଆଜ୍ଞା ଆସନ୍ତୁ, ସୁରକ୍ଷିତରେ ନେଇକି ଯାଆନ୍ତୁ। ଏତିକି ଆମେ ଆଜ୍ଞା କରିପାରୁଛୁ।
ଟୀକା ନେଲା
45 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ସକାଳ 8ରୁ 1 ପର୍ଯ୍ୟନ୍ତ ଟୀକାକରଣ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଅପରାହ୍ନରେ ବରିଷ୍ଠମାନଙ୍କ ପାଇଁ ଟୀକାକରଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।